ସେଠି ଆଉ ଜଣେ ଅଛି। ତୁ କ'ଣ ମୋଠୁ ଟିକେଟ୍ ନେବୁ? ସେପଟୁ ଉପରକୁ ଯାଉନା, ସେଠି ଟିକେଟ୍ ମିଳୁଛି। ଓହୋ, ଏଠି କ୍ୟାମେରା ବାଲା ଗୁଡ଼ାକ ବି ଯୋଉଠି ଦେଖ ସେଇଠି ମାଡ଼ି ବସୁଛନ୍ତି। ଆରେ ବାବୁ, ଇଏ ଟିକେଟ୍ ତମେ ନେଇନ? ତମ ପାଖେ ବି ଟିକେଟ୍ ନାହିଁ? ଆରେ ଆଉ ଟିକେଟ୍ ତ ମୋ ପାଖେ ନାହିଁ। ତୁ ନେଇଯା, ଏଇ ଟିକେଟ୍ ନେଇଯିବୁ, ତୁ ବାଗେଇକି ସବୁଆଡ଼େ ବାଣ୍ଟି ଦେବୁ ହେଲା।
ଟୁଟୁ ଭାଇ ଗୋଟେ ପିଲାର ଜୀବନକୁ ନଷ୍ଟ କରିଦେଲେ। ଯଦି ମୁଁ କହିବି ନା, 1 କୋଟି 40 ଲକ୍ଷ ଟଙ୍କା ସେ ପିଲା ପାଖରୁ ଲୁଟିକି ସେ ପିଲାକୁ ନଷ୍ଟ କରିଦେଲେ। ଟୁଟୁ ଭାଇ ପାଖରେ ଏତେ ପଇସା ନାହିଁ ଯେ ଟୁଟୁ ଭାଇ ମୁଭି ପ୍ରଡକ୍ସନ ମାନେ ପ୍ରଡ୍ୟୁସ କରିଦେବ। ଯାହା ଇଚ୍ଛା ସେୟା କରିବି। ଓଲି it is like ମୋ ବାପା ତିଆରି କରିଥିଲେ, ମୋ ବାପା ନାହିଁ ସବୁ ଏଣ୍ଡ ସବୁ କଥାରେ ନା ଅନୁଭବ ମହାନ୍ତିକୁ ମୁଁ ତିଆରି କରିଛି, ବାବୁସାନ ମହାନ୍ତିକୁ ମୁଁ ତିଆରି କରିଛି, ଅରିନ୍ଦମକୁ ମୁଁ ତିଆରି କରିଛି। Who the hell you are? କାହାକୁ ତିଆରି କରିଛି?
ଏବେ I love you 2ର ନବାଗତ ଅଭିନେତା ଆଦିତ୍ୟ ମହାପାତ୍ର ଖୁବ୍ ଟ୍ରେଣ୍ଡିଂରେ ଅଛି। I love you 2କୁ ନେଇ ବିବାଦରେ ପଡ଼ିବା ପରେ ଫାଇନାଲି I love you 2କୁ release କରାଯାଇଛି। ତ ଫ୍ରେଣ୍ଡସ୍, ଏବେ ଟିକେ ଫ୍ଲାସବ୍ୟାକକୁ ଯିବା, ତାପରେ I love you 2ର review ଉପରେ ନଜର ପକାଇବା। ତ ଏହି ଫିଲ୍ମ 2004 ମସିହାରେ ବସନ୍ତ ନାୟକ ପ୍ରେଜେଣ୍ଟ କରିଥିଲେ। ସେଥିରେ ସଞ୍ଜୟ ନାୟକଙ୍କ ମଧ୍ୟ ନାମ ଥିଲା। ସେହି ସମୟରେ ଏହି ଫିଲ୍ମ ବ୍ଲକବଷ୍ଟର ହୋଇଥିଲା। 2004ରେ ଏହି ଫିଲ୍ମ ଓଡ଼ିଶାରେ ପ୍ରାୟ 100 ଦିନ ଧରି ସିନେମା ହଲରେ ଚାଲୁଥିଲା। ଏହି ଫିଲ୍ମ ଯୋଗୁଁ ଆଜି ଅନୁଭବ ମହାନ୍ତିଙ୍କୁ ଆମେ ଜାଣିଛୁ। ତାଙ୍କ କ୍ୟାରିୟର ଏହି ଫିଲ୍ମରୁ ଆରମ୍ଭ ହୋଇଥିଲା। ପ୍ରଥମ ଥର ଅନୁଭବକୁ ବସନ୍ତ ନାୟକ ପ୍ରେଜେଣ୍ଟ କରିଥିଲେ। କିଏ ଜାଣିଥିଲା ଅନୁଭବ ଆଜିକ ଡେଟ୍ରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏତେ ବଡ଼ ସୁପରଷ୍ଟାର ହେବ ବୋଲି? ତ ଏବେ 2024ରେ ସଞ୍ଜୟ ନାୟକ, ଯିଏକି ବସନ୍ତ ନାୟକଙ୍କ ପୁଅ, ଦ୍ୱାରା ଏହି ଫିଲ୍ମ ପୁଣି ଥରେ ଓଡ଼ିଆ ସିନେପ୍ରେମୀମାନଙ୍କ ପାଇଁ ନେଇ ଆସିଛି। 20 ବର୍ଷ ପରେ ପୁଣି ଥରେ I love your part 2 ଦେଖିବାକୁ ମିଳିଲା। ଏହି ଫିଲ୍ମର ମୁଖ୍ୟ ଅଭିନେତା ହେଉଛନ୍ତି ଆଦିତ୍ୟ ମହାପାତ୍ର, ତାଙ୍କ ସହିତ ଲିଡ୍ କରୁଛନ୍ତି ଅପ୍ସରା। ତ ଫ୍ରେଣ୍ଡ, ଏସବୁ ଛାଡ଼, ଆଜିର ମୁଦ୍ଦା ଥିଲା I love you 2ର review କରିବାର। ତ ଚାଲନ୍ତୁ, I love you 2 ଦେଖିଲା ପରେ ଅଡ଼ିଏନ୍ସ ମାନଙ୍କର ଓପିନିଅନ କ'ଣ ଥିଲା ତାହା ଦେଖିବା।
ସବୁ କିଛି ଭଲ ଲାଗିଲାନି? ଏମିତି କିଛି ଜିନିଷ ଥିଲା ଯୋଉ ସିନ୍ ଭଲ ଲାଗିଲାନି, ବୋରିଂ ଲାଗିଲା, ସେମିତି କିଛି?
ନା, ତାର ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଏତେ ଭଲ ଅଛି
अच्छा।
ମୁଭିରେ କି ମାନେ ଆପଣ ପୁରା କନସେନ୍ଟ୍ରେଟ୍ କରିକି ବସିକି ଦେଖିପାରିବେ।
ऐसा मत करो मेरी जान, लाइफ में कुछ अच्छा करो।
ବହୁତ ଲଭ୍ ଷ୍ଟୋରି ସାଉଥରେ ଅଛି, ଲଭ୍ ଷ୍ଟୋରି କିଛି କପି ଲାଗିଲା କି ନାହିଁ?
ନା, ଏଇଟା ଅରିଜିନାଲ ଷ୍ଟୋରି ଥିଲା ଏକଦମ।
ପାର ନା ପାର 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 ନା।
ଏକଦମ ଅରିଜିନାଲ ଥିଲା, କୋଉଠି ବି କପି ଲାଗିଲାନି ଆଉ।
ଭଉଣୀ, ଟିକେ ଆରାମସେ। ଆପଣଙ୍କ ଚେହେରା କହୁଛି ତମେ 20 ବର୍ଷର। ଏତେ କନଫିଡେନ୍ସ ଭଲ ନୁହଁ। ସେ ବି ପୁଣି ଟୁଟୁ ଅଙ୍କଲଙ୍କ ସମ୍ପର୍କୀୟ। ଆକ୍ଚୁଆଲି ଏହି ଫିଲ୍ମଟି କନ୍ନଡ଼ ଫିଲ୍ମର କପି। ବିଶ୍ୱାସ ହେଉନି? ତେବେ ଶୁଣନ୍ତୁ ଏଇ ଭାଇ କ'ଣ କହୁଛନ୍ତି।
2016ରେ ସେମ୍ ମୁଭି କନ୍ନଡ଼ରେ ସମ୍ବିତର ଅଲରେଡି ରିଲିଜ। ସେ ଫିଲ୍ମର ନାଁ ହେଲା ମୈସୁରୁ, MYSURU। ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ, ମୁଭିର ନାଁ ହେଲା ମୈସୁରୁ କନ୍ନଡ଼ରେ। ହଁ, ସମ୍ବିତ ଆଉ ଗୋଟେ ପୂଜା ମେ ବି ସେ କନ୍ନଡ଼ ହିରୋଇନ।
ଶୁଣ ଭାଇ, ଫିଲ୍ମ ଦେଖିବାକୁ ଇଚ୍ଛା ହେବ, କିନ୍ତୁ ଏଇମାନଙ୍କ ଗୁଣ ଦେଖି ସୋସିଆଲ ମିଡିଆରେ ଆସିବାକୁ ଆଉ ଇଚ୍ଛା ହଉନି। କାଲି ଯୋଉ ପରିସ୍ଥିତି ଦେଖିଲି ବୃନ୍ଦାବନ ଟାକିଜରେ, ତା କ'ଣ କହିବି? ଆପଣ ବି ଦେଖନ୍ତୁ।
ସେଠି ଆଉ ଜଣେ ଅଛି। ତୁ କ'ଣ ମୋଠୁ ଟିକେଟ୍ ନେବୁ? ସେପଟୁ ଉପରକୁ ଯାଉନା, ସେଠି ଟିକେଟ୍ ମିଳୁଛି। ଓହୋ, ଏଠି କ୍ୟାମେରା ବାଲା ଗୁଡ଼ାକ ବି ଯୋଉଠି ଦେଖ ସେଇଠି ମାଡ଼ି ବସୁଛନ୍ତି। ଆରେ ବାବୁ, ଇଏ ଟିକେଟ୍ ତମେ ନେଇନ? ତମ ପାଖେ ବି ଟିକେଟ୍ ନାହିଁ? ଆରେ ଆଉ ଟିକେଟ୍ ତ ମୋ ପାଖେ ନାହିଁ। ତୁ ନେଇଯା, ଏଇ ଟିକେଟ୍ ନେଇଯିବୁ, ତୁ ବାଗେଇକି ସବୁଆଡ଼େ ବାଣ୍ଟି ଦେବୁ ହେଲା।
ଏମାନଙ୍କୁ ଲାଜ ଲାଗିବା କଥା। ଦର୍ଶକ ଜମା ନାହିଁ। ଚାରିଆଡ଼େ ପ୍ରଚାର କରୁଛନ୍ତି ବୃନ୍ଦାବନ ଟାକିଜ ହାଉସଫୁଲ ଯାଇଛି ବୋଲି। ସେ ମନ ଭାଇ,